ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ଆପଣମାନେ କିପରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ୁନାହିଁ। ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଘରେ ବସି ଅନଲାଇନରେ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟ୍ରେସନ କରିପାରିବେ। ଅନଲାଇନରେ ରେଜିଷ୍ଟ୍ରେସନ କରିସାରିବା ପରେ ଆପଣମାନେ ସଙ୍ଗେ ସଙ୍ଗେ ଆପଣ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ କାର୍ଡ଼ଟିକୁ ମଧ୍ୟ ଅନଲାଇନରୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ କିପରି ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁକା ରେଜିଷ୍ଟ୍ରେସନ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏ ବିଷୟରେ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଆଗକୁ ଯିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ସର୍ବପ୍ରଥମେ ଆପଣ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଓଡ଼ିଶା ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଆପଣମାନେ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଟାଇପ୍ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। empmission.odisha.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି କିଛି ଏହିପରି ଆପଣଙ୍କୁ ଶୋ କରିଯିବ। State Career Service, Government of Odisha। ଏଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ସବୁକିଛି ସର୍ଭିସ୍ ଆପଣଙ୍କୁ ଶୋ କରିଯିବ। ଏଠି ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ପାଇଁକା ଏକ ପେଜ୍ ଶୋ କରିଯିବ। ଏମ୍ପ୍ଲୟମେଣ୍ଟ ସର୍ଭିସେସ୍, ଏଠି ଆପଣଙ୍କୁ ଏହିପରି କିଛି ଲେଖାଥିବ। ଏହାରି ତଳେ ଏଠି ଆପଣ ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ ଉପରେ କ୍ଲିକ୍ କରି ଆପଣମାନେ ନୂତନ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ଏକ୍ସପାୟାର ହୋଇଯାଇଥିବ, ଆପଣ ଏଠି ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରି ଆପଣ ରିନ୍ୟୁ କରିପାରିବେ। କିମ୍ବା ଯଦି ଆପଣମାନେ ଡିଲିଟ୍ କରିବାକୁ ଚାହୁଁଥିବେ ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡ଼ିକୁ, ଏଠି ଆପଣ ଡିଲିଟ୍ ଜେଏସ୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡ଼ିକୁ ଡିଲିଟ୍ କରିପାରିବେ। ଦେଖନ୍ତୁ, ନୂଆ ରେଜିଷ୍ଟ୍ରେସନ କରିବା ପାଇଁକା ଆପଣ ଏଠି ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ଇନଷ୍ଟ୍ରକ୍ସନ୍ ଶୋ କରିଯିବ ରେଜିଷ୍ଟ୍ରେସନ କରିବା ପାଇଁକା। ଏହାକୁ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, 14 ବର୍ଷରୁ ଅଧିକ ଥିବା ଦରକାର ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ଟା। ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ସମ୍ବନ୍ଧୀୟ ଏକ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଏଠି ଶୋ କରିଯିବ, ଏହାକୁ ପଢ଼ି ନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କ ଡିକ୍ଲାରେସନ୍ ଶୋ କରିବ। ଏଠି ଆପଣ ଏହାକୁ ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କଲା ପରେ ଏଠି ଆପଣଙ୍କୁ ସର୍ବପ୍ରଥମେ ସିଲେକ୍ଟ ଏକ୍ସଚେଞ୍ଜ ଜାଗାରେ ଆପଣଙ୍କୁ ଏକ୍ସଚେଞ୍ଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ଏକ୍ସଚେଞ୍ଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ହୋଇଥିବ, ହାଇଏଷ୍ଟ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ହୋଇଥିବ, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ କରିବାକୁ ପଡ଼ିବ। କିମ୍ବା ଯଦି ଆପଣମାନେ କୌଣସି ପ୍ରଫେସନାଲ୍ ଡିଗ୍ରୀ କରିଥିବେ କିମ୍ବା ପିଜି କରିଥିବେ କିମ୍ବା ଅନ୍ୟ କୌଣସି ପ୍ରଫେସନାଲ୍ କୋର୍ସ କରିଥିବେ, ଏଠି ଆପଣ UIGB and state employment ଏକ୍ସଚେଞ୍ଜଟିକୁ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଲେଖା ଅଛି। ଏଠି ଆପଣ ଭଲ ଭାବରେ ପଢ଼ି ଚେକ୍ କରିପାରିବେ। ଏହାପରେ ତଳେ ଏକ ଅପସନ୍ ଅଛି, ଯଦି ଆପ୍ଲିକାଣ୍ଟ SC ST person ହୋଇଥିବେ, ସେମାନେ Special Employment Exchange for SC ST ଭୁବନେଶ୍ୱରରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। SC ଏବଂ ST କ୍ୟାଣ୍ଡିଡେଟ୍ଙ୍କର ଯଦି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଭିତରେ ଥିବ, ସେମାନେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ହେଇଥିବ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ 10th, +2, diploma କି ଡିଗ୍ରୀ କରିଥିବେ, ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଯେହେତୁ +3 କରିଛନ୍ତି, ତେଣୁକରି ମୁଁ ଏଠି ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ କାଷ୍ଟ ଜାଗାରେ ଏଠି କାଷ୍ଟ ଆପଣଙ୍କୁ ଶୋ କରିଯିବ, general, OBC, OBC and SEBC, schedule caste ଏବଂ ସିଡ୍ୟୁଲ୍ ଟ୍ରାଇବ୍ SEBC। ଆପଣ ଆପଣଙ୍କର ହିସାବରେ ଆପଣଙ୍କର କାଷ୍ଟଟିକୁ ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ସବୁ କାଷ୍ଟ ଶୋ କରିଯିବ। ଏଠି ଆପଣ ଆପଣଙ୍କ ହିସାବରେ କାଷ୍ଟଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ସିଡ୍ୟୁଲ୍ କାଷ୍ଟ ବା SC କାଷ୍ଟଟିକୁ ସିଲେକ୍ଟ କରିନେଉଛି। ଯଦି ଡିସେବଲ୍ଡ ପର୍ସନ୍ ହୋଇଥିବେ ଆପ୍ଲିକାଣ୍ଟ ଜଣଙ୍କ, ଯଦି 40%ରୁ ଏବଭ୍ ଥିବ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ଡିସେବଲ୍ଡ ପର୍ସନଟିକୁ ଏଠି ଆପଣ ଲେଖିପାରିବେ, ନହେଲେ ଏଠି ଆପଣ ନୋ ରହିବାକୁ ଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ବା ଆପ୍ଲିକାଣ୍ଟଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ସେହି ଡିଷ୍ଟ୍ରିକ୍ଟକୁ ଅପସନ୍ ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଏକ୍ସଚେଞ୍ଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଅପସନ୍ରେ କ୍ଲିକ୍ କଲେ, ଯେହେତୁ ମୁଁ SC କାଟାଗୋରୀଟିକୁ ସିଲେକ୍ଟ କରିଛି, ତେଣୁକରି ଏଠି ଦୁଇଟି ଅପସନ୍ ଶୋ କରୁଛି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏବଂ SC ST employment ବା Special Employment Exchange SC ST Bhubaneswar ଏଠି ଶୋ କରୁଛି। ମୁଁ ଏଠି Special Employment Exchange for SC ST ଭୁବନେଶ୍ୱରଟିକୁ select କରିନେଉଛି। ଆପଣ ଯଦି ଜେନେରାଲ ପର୍ସନ୍ ହୋଇଥିବେ କିମ୍ବା SEBC OBC person ହୋଇଥିବେ, ଏଠି ଆପଣ ଆପଣଙ୍କର ହିସାବରେ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ କ୍ୟାପଚା ଶୋ କରିବ। ଏଇ କ୍ୟାପଚାଟି ଯେଉଁ ଫର୍ମାଟ୍ରେ ଆପଣଙ୍କୁ ଶୋ କରିବ, ସେଇ ଫର୍ମାଟ୍ରେ ଆପଣ ଏଠି ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଏକ ସବମିଟ୍ ଅପସନ୍ ଶୋ କରିବ। ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କର ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ, ମିଡ଼ିଲ୍ ନେମ୍ ଜାଗାରେ ମିଡ଼ିଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ ଏବଂ ଲାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଜେଣ୍ଡର ଯାହା ହେଇଥିବ ଆପ୍ଲିକାଣ୍ଟଙ୍କର, ଏଠି ଜେଣ୍ଡର ବକ୍ସରୁ ଆପଣ ଏଠି ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। କାଷ୍ଟଟି ଅଟୋମେଟିକାଲି ଏଠି ସିଲେକ୍ଟ ହୋଇଯାଇଥିବ। ଏହାପରେ ଆପଣଙ୍କର ଏରିଆଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛନ୍ତି କିମ୍ବା ଅର୍ବାନ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣ ଏଠୁ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କ ଫାଦର୍ସ ନେମ୍ କିମ୍ବା ଗାର୍ଡ଼ିଆନ୍ ନେମ୍ଟିକୁ ପକାଇବାକୁ ପଡ଼ିବ। ଏଠି ଆପଣ ବା ଆପ୍ଲିକାଣ୍ଟଙ୍କର ଫାଦର୍ସ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ମଦର୍ସ ନେମ୍ଟି ଅପସନାଲ୍ ଅଛି, ଯଦି ଦେବାକୁ ଚାହୁଁଥିବେ ଏଠି ଆପଣ ଦେଇଦେବେ। ଏହାପରେ ଇମେଲ୍ ଆଇଡି ମାଣ୍ଡାଟୋରି ଅଛି, ତେଣୁକରି ଇମେଲ୍ ଆଇଡି ପକାଇ ନେବେ ଏବଂ date of birth ଜାଗାରେ ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥଟିକୁ ପକାଇ ନିଅନ୍ତୁ। ଯେଉଁ ଫର୍ମାଟ୍ରେ ଅଛି, ସର୍ବପ୍ରଥମେ ତାରିଖଟିକୁ ଲେଖି ନିଅନ୍ତୁ। ଏହାପରେ ମନ୍ଥ ଅଛି ବା ମାସଟିକୁ ଲେଖି ନିଅନ୍ତୁ। ଏହାପରେ ଜନ୍ମ ମସିହାଟିକୁ ସିଲେକ୍ଟ କରିନେବେ। ସ୍ପାଉସ୍ ନେମ୍ଟିକୁ ଖାଲି ଛାଡ଼ିଦେବେ। ରିଲିଜନ୍ ଜାଗାରେ ଆପଣ ଏଠି ଆପଣଙ୍କର ରିଲିଜନ୍ଟିକୁ ବା କମ୍ୟୁନିଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟିକୁ ଦେବାକୁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସଟିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଆଡ୍ରେସ୍ ଜାଗାରେ ଆପଣଙ୍କର ଆଟ୍ ଯାହା ହେଇଥିବ ବା ଆଡ୍ରେସ୍ ଯାହା ହେଇଥିବ, ସେସବୁକୁ ପକାଇବାକୁ ପଡ଼ିବ। ମୁଁ ଏଠି ଆଟ୍ ଜାଗାରେ ଆଟ୍ଟିକୁ ପକାଇ ନେଉଛି, ଆଟ୍ ପୋଷ୍ଟ, ଏବଂ ତହସିଲ ସିଟି ଜାଗାରେ ମୁଁ ଏଠି ତହସିଲଟିକୁ ଟାଇପ୍ କରିନେଉଛି। ଆପଣ ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ, ଡିଟେଲ୍ସ ଥିବ, ସେସବୁକୁ ଏଠି ପକାଇବାକୁ ପଡ଼ିବ। ଏହାପରେ ଷ୍ଟେଟ୍ ଅଟୋମେଟିକାଲି ସିଲେକ୍ଟ ହୋଇଯାଇଥିବ, ଏଠି ଆପଣ ଦେଖିପାରିବେ। ଏହାପରେ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ ହୋଇଯାଇଥିବ। ଏ ଦୁଇଟିକୁ ଆପଣ ଏଠି ରହିବାକୁ ଦେବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ପୋଲିସ ଷ୍ଟେସନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ପୋଲିସ ଷ୍ଟେସନ ଏଠି ଲିଷ୍ଟରେ ଶୋ କରିଯିବ, ସେ ପୋଲିସ ଷ୍ଟେସନଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ପିନକୋଡ଼୍ ଜାଗାରେ ଆପଣଙ୍କର ଯେଉଁ ପିନକୋଡ଼୍ ଥିବ, ସେ ପିନକୋଡ଼୍ଟିକୁ ଆପଣ ଏଠି ଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ଏହାପରେ ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ସେମ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ପରମାନେଣ୍ଟ ହୋମ୍ ଆଡ୍ରେସ୍ ଜାଗାରେ ଟିକ୍ କରିନେଉଛି। ଯାହା ବି କମ୍ୟୁନିକେସନ୍ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍ ଥିବ, ସେସବୁ କିଛି ପରମାନେଣ୍ଟ ଆଡ୍ରେସ୍ରେ ସେମ୍ ହୋଇଯିବ। ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏହାପରେ ଡ୍ରାଇଭିଂ ଲାଇସେନ୍ସ ନମ୍ବର, ଆଧାର ନମ୍ବର ଯଦି ଥିବ, ଏଠି ଆପଣ ଦେଇଦେବେ। ଦେଖନ୍ତୁ, ଏଠି ଆଧାର ନମ୍ବରଟିକୁ ଟାଇପ୍ କରିନେବେ। ଆଧାର ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିନେଉଛି। ଏହାପରେ ତଳକୁ ସ୍କ୍ରୋଲ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ କ୍ୟାପଚା ଶୋ କରିବ। ଏ କ୍ୟାପଚାଟି ଯେଉଁ ଫର୍ମାଟ୍ରେ ଲେଖା ଥିବ, ଏଠି ଏଣ୍ଟର କ୍ୟାପଚା ଜାଗାରେ ସେଇ କ୍ୟାପଚାଟିକୁ ସେମ୍ ଟାଇପ୍ କରିନିଅନ୍ତୁ। ଯେମିତି ଯେଉଁ ଫର୍ମାଟ୍ରେ ଥିବ, ସେଇ ଫର୍ମାଟ୍ରେ ଏଠି ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ଅପଲୋଡ଼ ଫଟୋ ଜାଗାରେ ଏଠି ଆପ୍ଲିକାଣ୍ଟଙ୍କର ପାସପୋର୍ଟ ଟାଇପ୍ ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏଠି JPG ଫର୍ମାଟ୍ରେ ଅପଲୋଡ଼ କରିନେବେ। 20 କେବିରୁ କମ୍ ଥିବା ଦରକାର। ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲେ, ଏଠି ଓକେ ଉପରେ କ୍ଲିକ୍ କରି ଆପ୍ଲିକାଣ୍ଟଙ୍କର ପାସ୍ ଫଟୋଟିକୁ ଅପଲୋଡ଼ କରିନେବେ। ପାସପୋର୍ଟଟିକୁ ଏଠି ଆପଣ ସିଲେକ୍ଟ କରି ଓପନ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଏଠି ଅପଲୋଡ଼ କରିନେବେ। ଏହାପରେ ଏଠି ଆପଣଙ୍କୁ ତଳେ ଯେଉଁ ନିମ୍ନଲିଖିତ ସାର୍ଟିଫିକେଟ୍ ସବୁ ଦେଇଥିବ, ସେ ସାର୍ଟିଫିକେଟ୍ ମଧ୍ୟରୁ ଯେକୌଣସି ଏକ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ କିମ୍ବା କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ, ଏଠି ଆପଣ ଆପଣଙ୍କ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିନେବେ। ଯଦି ଆପଣ SC କିମ୍ବା OBC କିମ୍ବା ଅଦର କୌଣସି କାଟାଗୋରୀ ବିଲଙ୍ଗ କରିଥିବେ, ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଯେକୌଣସି ଏକ ସାର୍ଟିଫିକେଟ୍କୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାଷ୍ଟ ସାର୍ଟିଫିକେଟ୍କୁ ସିଲେକ୍ଟ କରିନେଉଛି। ଆପଣଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଥିବ, ଏଠି ଆପଣ ସିଲେକ୍ଟ କରିପାରିବେ। ଏହାପରେ କାଷ୍ଟ ଅଟୋମେଟିକାଲି ଏଠି ଶୋ କରିଗଲା, ସେଡ୍ୟୁଲ୍ କାଷ୍ଟ। ଏହାପରେ ଆପଣଙ୍କର ସବ୍ କାଷ୍ଟ ନେମ୍ଟିକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିରୁ ଚେକ୍ କରି ଆପଣଙ୍କର ସବ୍ କାଷ୍ଟଟିକୁ ଏ ଅପସନ୍ ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ପକାଇବାକୁ ପଡ଼ିବ। ଏଠି ଆପଣ ପକାଇ ନେବେ। ଏହାପରେ ସାର୍ଟିଫିକେଟ୍ ଇସ୍ୟୁ ଜାଗାରେ ବା ଇସ୍ୟୁ ଅଥରିଟି ଜାଗାରେ ଆପଣ ଏଠି ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାରଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ସାର୍ଟିଫିକେଟ୍ ଡେଟ୍ ଜାଗାରେ ସାର୍ଟିଫିକେଟ୍ଟି ଯେଉଁ ତାରିଖରେ ଇସ୍ୟୁ ହୋଇଥିବ, ସେ ତାରିଖ, ମାସ ଏବଂ ମସିହାଟିକୁ ପକାଇବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ସାର୍ଟିଫିକେଟ୍ରୁ ଦେଖି ଆପଣଙ୍କର ଇସ୍ୟୁ ଡେଟ୍ଟି ଆପଣ ଏଠି ପକାଇ ନିଅନ୍ତୁ।
ଏହାପରେ ତହସିଲ ଅଫିସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ତହସିଲ ହୋଇଥିବ, ଏଠି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ତହସିଲ ନେମ୍ଟି ଆପଣଙ୍କୁ ଏଠି ଶୋ କରିଯିବ। ସେ ତହସିଲ ନେମ୍ଟିକୁ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ତଳେ ନେକ୍ସଟ ଅପସନ୍ ଶୋ କରିଯିବ। ଏଠି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଶୋ କରିଯିବ। ଏଠି ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ କପି କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ଜଣକ ଦଶମ, +2, +3 କରିଥିବେ, ସର୍ବପ୍ରଥମେ ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ଲେଭେଲ୍ ଜାଗାରେ ଦଶମଟିକୁ ସିଲେକ୍ଟ କରିବାକୁ ପଡ଼ିବ ବା 10th ପାସ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଏକ୍ଜାମ୍ ପାସ୍ ଜାଗାରେ ଏଠି ଆପଣ 10th matric pass ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦଶମ ସାର୍ଟିଫିକେଟ୍ ଯେଉଁ ବୋର୍ଡ଼ରୁ ପାସ୍ ହୋଇଥିବେ, ଏଠି ଆପଣଙ୍କୁ ସେ ବୋର୍ଡ଼ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଟିକୁ ସିଲେକ୍ଟ କରିନେଉଛି। ଏହାପରେ ସ୍କୁଲ ଇନଷ୍ଟିଚ୍ୟୁଟ୍ ନେମ୍ ଜାଗାରେ ତାଙ୍କର ସ୍କୁଲ ନେମ୍ଟିକୁ ପକାଇବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କର ସ୍କୁଲ ନେମ୍ଟିକୁ ପକାଇ ନିଅନ୍ତୁ। ଏହାପରେ କେଉଁ ମିଡ଼ିୟମରେ ପାସ୍ ଆଉଟ୍ ହୋଇଥିଲେ, ସେ ମିଡ଼ିୟମଟି ମୁଁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ମିଡ଼ିୟମଟିକୁ ସିଲେକ୍ଟ କରିନେଉଛି। ଏହାପରେ ଇୟର୍ ଅଫ୍ ପାସିଂ, ଇୟର୍ ଏବଂ ମନ୍ଥଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ବର୍ଷ ପାସ୍ ଆଉଟ୍ ହୋଇଥିବେ, ସେ ତାରି ମାସ ଏବଂ ମସିହାଟିକୁ ପକାଇ ନେବେ। ଏହାପରେ ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବରଟିକୁ ପକାଇ ନିଅନ୍ତୁ। ଯଦି ଡିଭିଜନ୍ ହୋଇଥିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଠି ଆପଣ ସିଲେକ୍ଟ କରିପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହାପରେ ଯେଉଁ ପରସେଣ୍ଟ ହୋଇଥିବ ତାଙ୍କର ସେ ପରସେଣ୍ଟକୁ ଏଠି ଆପଣ ପକାଇ ନିଅନ୍ତୁ। ଏହାପରେ ଅପଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପ୍ଲିକାଣ୍ଟଙ୍କର 10th ସାର୍ଟିଫିକେଟ୍କୁ 100 କେବିରୁ କମ୍ PDF ଫର୍ମାଟ୍ରେ ଏଠି ଅପଲୋଡ଼ କରିନିଅନ୍ତୁ। ଯଦି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସେମ୍ ହୋଇଥିବ, ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ମାର୍କସିଟ୍ ଜାଗାରେ ମାର୍କସିଟ୍କୁ ଅପଲୋଡ଼ କରିନିଅନ୍ତୁ। PDF ଫର୍ମାଟ୍ରେ 100 କେବିରୁ କମ୍ ଏଠି ଆପଣ ଅପଲୋଡ଼ କରିନେବେ। ଏହାପରେ ଯଦି ଗ୍ରେଡ଼୍ ଥିବ ତାଙ୍କର, ଗ୍ରେଡ଼୍ଟିକୁ ମଧ୍ୟ ଏଠି ଆପଣ ଅପସନ୍ ମଧ୍ୟରୁ ସିଲେକ୍ଟ କରିପାରିବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ସବଜେକ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଦଶମ ସାର୍ଟିଫିକେଟ୍ରେ ଯେଉଁ ଯେଉଁ ସବୁ ସବଜେକ୍ଟ ନେଇଥିବେ ଆପ୍ଲିକାଣ୍ଟ ଜଣକ, ସେ ସବଜେକ୍ଟକୁ ଗୋଟି ଗୋଟି କରି ସବୁ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଏଠି ଓଡ଼ିଆ ଅପସନ୍ଟିକୁ ସିଲେକ୍ଟ କରିନେଉଛି, ଓଡ଼ିଆ ସବଜେକ୍ଟଟିକୁ। ଏହାପରେ ଏଠି ଆପଣଙ୍କୁ ସବଜେକ୍ଟ ଟାଇପ୍ ଆପଣଙ୍କୁ ଶୋ କରିବ। ସବଜେକ୍ଟ ଟାଇପ୍ରେ ମେନ୍ କିମ୍ବା ଅପସନାଲ୍ କିମ୍ବା ଇଲେକ୍ଟିଭ୍ ଥିବ, ଏଠି ଆପଣ ସିଲେକ୍ଟ କରିପାରିବେ। ଯେହେତୁ ଦଶମ ସବୁ ମେନ୍ ଥିଲା, ତେଣୁକରି ମୁଁ ଏଠି ମେନ୍ ସବଜେକ୍ଟ ଟାଇପ୍ରେ ସିଲେକ୍ଟ କରିନେଉଛି ଏବଂ ଆଡ଼୍ ଉପରେ କ୍ଲିକ୍ କରିନେଉଛି। ଏହିପରି ଆପଣ ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଯାହା ବି ତାଙ୍କର ଦଶମରେ ସବଜେକ୍ଟ ଥିବ, ସେସବୁ ଗୋଟି ଗୋଟି କରି ସିଲେକ୍ଟ କରିନେବେ ଏବଂ ଆଡ଼୍ ଉପରେ କ୍ଲିକ୍ କରିନେବେ। ସବଜେକ୍ଟ ସବୁକୁ ଆଡ଼୍ କରିସାରିଲା ପରେ ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ, ଆଡ଼୍ କ୍ୱାଲିଫିକେସନ୍। ଆପଣ ଏଠି ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର +2ର ଡିଟେଲ୍ସ ଦେବା ପାଇଁ ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ ଯେଉଁ 10th certificate details ଦେଲେ, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ବା ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯାଉଛି। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଆପଣଙ୍କର +2 ଡିଟେଲ୍ସ ଦେବାକୁ ପଡ଼ିବ। ନେକ୍ସଟ କ୍ୱାଲିଫିକେସନ୍ +2ର ଡିଟେଲ୍ସ ଆଡ଼୍ କରିବା ପାଇଁକା ମଧ୍ୟ ଏଠି ଅପସନ୍ ଶୋ କରିଗଲା। ଆପଣ ଯେପରି ଦଶମ ଶ୍ରେଣୀର ଡିଟେଲ୍ସ ଆଡ଼୍ କଲେ, ସେହିପରି +2ର ମଧ୍ୟ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଶୋ କରିଯିବ। ଏଠି ଆପଣ ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେସବୁ ଡିଟେଲ୍ସ ଫିଲ୍ଅପ୍ କରିନେବେ ଏବଂ ଆଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ, 10th ଏବଂ +2ର ଯେଉଁ ଡିଟେଲ୍ସ ଦେଲେ ସେସବୁ ଶୋ କରିଯିବ। ଏହାପରେ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ସେ ଗ୍ରାଜୁଏସନ୍ର ଡିଟେଲ୍ସ ଦେବାକୁ ପଡ଼ିବ ବା ଯେଉଁ କୋର୍ସ କରିଥିବେ, ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଯାହା ହେଇଥିବ, ସେଟାକୁ ଆପଣ ଏଠି ସିଲେକ୍ଟ କରିନେବେ ଏବଂ ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଏକ ସବମିଟ୍ ଅପସନ୍ ଥିବ। ଏଠି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ୍ସପିରିଏନ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ଆଗରୁ କୌଣସି ପ୍ରକାର ସର୍ଭିସ୍ କରିଥିବେ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯଦି ଏକ୍ସପିରିଏନ୍ସ ଦେବାକୁ ଚାହୁଁଥିବେ, ଏଠି ଦେଇଦେବେ, ନହେଲେ ଆକୁ ଖାଲି ଛାଡ଼ିଦେବେ। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଏକ ନେକ୍ସଟ ଅପସନ୍ ଶୋ କରିବ। ଆପଣ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଲାଙ୍ଗୁଏଜ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯେଉଁ ସବୁ ଲାଙ୍ଗୁଏଜ୍ ଜାଣିଥିବେ, ସେସବୁକୁ ସିଲେକ୍ଟ କରି ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍ ଜାଗାରେ ଟିକ୍ କରିନେଉଛି। ଏହାପରେ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଇଂଲିଶ ଅପସନ୍, ଇଂଲିଶ ଲାଙ୍ଗୁଏଜଟିକୁ ମଧ୍ୟ ଏଠି ଆଡ଼୍ କରିନେଉଛି। ଇଂଲିଶ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବେ, ରିଡ୍, ରାଇଟ୍, ସ୍ପିକ୍ ଟିକ୍ କରିନେବେ ଏବଂ ଆଡ଼୍ ଉପରେ କ୍ଲିକ୍ କରିନେବେ। ଏହିପରି ଭାବରେ ଆପଣ ଯେଉଁ ସବୁ ଲାଙ୍ଗୁଏଜ୍ ଜାଣିଥିବେ, ସେସବୁ ସିଲେକ୍ଟ କରିନେବେ ଏବଂ ରିଡ୍, ରାଇଟ୍, ସ୍ପିକ୍ ଜାଗାରେ ଟିକ୍ କରି ଆଡ଼୍ କରିନେବେ। ଲାଙ୍ଗୁଏଜ୍ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତଳେ ନେକ୍ସଟ ଅପସନ୍ ଶୋ କରିଯିବ। ଏହାପରେ ଏଇଠି ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ କେଉଁ ଏରିଆରେ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ଏଠି ଏନିୱେୟାର ଇନ୍ ଇଣ୍ଡିଆ ଅଛି, ଆପଣ ଏଠି ରହିବାକୁ ଦେବେ। ଏହାପରେ ଏଠି ଆପଣଙ୍କୁ ଆଇଡେଣ୍ଟି ପ୍ରୁଫ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ଆଇଡେଣ୍ଟି ପ୍ରୁଫ୍ ଭାବରେ ଆପଣ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ମୁଁ ଏଠି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଲି। ଏହାପରେ ଆଇଡେଣ୍ଟି ପ୍ରୁଫ୍ ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ।
ଆଧାର କାର୍ଡ଼ ନମ୍ବରଟିକୁ ଦେଇସାରିଲା ପରେ ଏଠି ଆପଣଙ୍କୁ ଏସବୁକୁ ଖାଲି ଛାଡ଼ିଦେବେ। ଆଉ କୌଣସି ପ୍ରକାର ଫିଲ୍ଅପ୍ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଏଠି ଏସବୁ ଖାଲି ଛାଡ଼ିଦେବେ। ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଏହାକୁ ନୋ ରହିବାକୁ ଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଥିବ କିମ୍ବା NCC ଥିବ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହୋଇଥିବେ, ଏଠି ଆପଣ ସେସବୁର ଡିଟେଲ୍ସ ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହାପରେ ସିମ୍ପଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୱିଟନେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଏସବୁକୁ ଖାଲି ଛାଡ଼ିଦେବେ, କୌଣସି ପ୍ରକାର ଚେଞ୍ଜ କରିବା ଆବଶ୍ୟକତା ନାହିଁ। Any type of vacancy select ରହିବାକୁ ଦେବେ। ଏହାପରେ ତଳେ ଏକ ଡିକ୍ଲାରେସନ୍ ଶୋ କରିବ। ଆପଣ ଏଠି ଆକ୍ସେପ୍ଟ କରିନେବେ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ NCO allocation ଡିଟେଲ୍ସଟିକୁ ଆଡ଼୍ କରି ସେଭ୍ କରିବାକୁ ପଡ଼ିବ। ଏଇଟା ହେଉଛି ମେଜର ପଏଣ୍ଟ। ଏଠି ଯଦି ଆପଣ NCO ଆଲୋକେସନ୍ଟାକୁ ସିଲେକ୍ଟ କରି ସେଭ୍ କରିବେ ନାହିଁ, ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହେବ ନାହିଁ। ତେଣୁକରି ଏଠି ଆପଣ NCO allocation ଅପସନ୍ରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ବା ଜବ୍ ଟାଇପ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଚୁଜ୍ your job type ଜାଗାରେ ଆପଣ ଏଠି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ହୋଇଥିବ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ସବୁ କ୍ୱାଲିଫିକେସନ୍ ଦେଇଥିବେ, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍ ଜାଗାରେ ଏଠି ଆପଣ ଯେଉଁ ମିଡ଼ିୟମରେ ପାସ୍ ଆଉଟ୍ ହୋଇଥିବେ, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟିକୁ ସେ ମିଡ଼ିୟମଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଆ, ଇଂଲିଶ, ହିନ୍ଦୀ, ଆପଣ ଯେକୌଣସି ଏକ ମିଡ଼ିୟମଟିକୁ ସିଲେକ୍ଟ କରିନେବେ। ଏହାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ କରିବେ ନାହିଁ, ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ କରିସାରିଲା ପରେ ଏଠି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ଭାବରେ ଆପଣଙ୍କର ସବମିଟ୍ ହୋଇଯିବ। ସବମିଟ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର କାର୍ଡ଼ଟି ମଧ୍ୟ ଶୋ କରିଯିବ। ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ଟିକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଅପସନ୍ ଶୋ କରିଯିବ। ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା PDF ଆକାରରେ ମଧ୍ୟ ସେଭ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଅଧାରୁ କୌଣସି କାରଣରୁ କଟିଯାଏ, ଆପଣ ଏଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ କପି କରି ନେଇଥିବେ, କପି କରିନେବେ। ଯଦି ଆପଣଙ୍କର ଅଧାରୁ କୌଣସି କାରଣରୁ କଟିଯାଏ, ଆପଣ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମାଧ୍ୟମରେ ଲଗ୍ଇନ୍ କରିପାରିବେ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ID କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କିପରି ଆପଣମାନେ ଯଦି ଅଧାରୁ କଟିଯାଏ, ଆପଣମାନେ କିପରି ଲଗ୍ଇନ୍ କରିପାରିବେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ। ସର୍ବପ୍ରଥମେ ଏଠି ଆପଣ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣଙ୍କୁ ୟୁଜର୍ ID, password ଦେଇ ଲଗ୍ଇନ୍ କରିବା ପାଇଁ ଅପସନ୍ ଶୋ କରିଯିବ। ଏଠି ଆପଣ ୟୁଜର୍ ID ଜାଗାରେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟି ଥିବ, ସେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରିନେଉଛି। ପାସୱାର୍ଡ଼ ଜାଗାରେ ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ଯଦି 1/1/2000 ହେଇଥିବ, ଆପଣ ଏଠି 01/01/2000 ଟାଇପ୍ କରିନେବେ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼ ସେଟ୍ କରିବା ପାଇଁ ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ ଏକ ନୂଆ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ପାସୱାର୍ଡ଼ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରି ନିଅନ୍ତୁ। ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଥିବ, ସେ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠି ଟାଇପ୍ କରିନେବେ। ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ଯେଉଁ ପାସୱାର୍ଡ଼ ରଖିବେ, ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଯେଉଁ ଫର୍ମାଟ୍ରେ ତଳେ ଥିବ, ସେଇ ଫର୍ମାଟ୍ରେ ଆପଣ ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ ଏବଂ କନଫର୍ମ ପାସୱାର୍ଡ଼ ଜାଗାରେ ସେମ୍ ପାସୱାର୍ଡ଼ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଶୋ କରିଯିବ ପାସୱାର୍ଡ଼ ସକ୍ସେସଫୁଲ୍ ଚେଞ୍ଜ। ଆପଣ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଶୋ କରିଯିବ। ମୁଁ ଏଠି ଓକେ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣ ଷ୍ଟାଟସ୍ରେ ଚେକ୍ କରିପାରିବେ, ଏଠି ଲାଇଭ୍ ଅଛି। ଏହାପରେ ମୁଁ ଗୋ ଟୁ ହୋମ୍ କରିନେଉଛି। ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଲେଫ୍ଟ ସାଇଡ଼୍ରେ, ପ୍ରିଣ୍ଟ ଆଇଡେଣ୍ଟି କାର୍ଡ଼। ଏଠି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର ଆଇଡେଣ୍ଟି କାର୍ଡ଼ଟି ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଏହିପରି ଭାବରେ ଅତି ସହଜରେ ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁକା ରେଜିଷ୍ଟ୍ରେସନ କରିପାରିବେ। କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ୁନାହିଁ। ଆପଣମାନେ ଅନଲାଇନରେ ଏସବୁ କିଛିକୁ କରିପାରିବେ। ଏଛଡ଼ା ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଏହାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.